ତରଫରୁ ମୁଁ ସିଲେକ୍ସନ୍ ହେଇଛି ଫଟୋଗ୍ରାଫି ଥିରେ। ଆଉ ତେଣୁ କ'ଣ କହିବି, ଏ ଟାଟା ପାୱାରକୁ ଧନ୍ୟବାଦ ଦେଉଛି, ଯେହେତୁ ଏଡ଼େ ବଡ଼
କେମିତି ଇଣ୍ଟରେଷ୍ଟ ଫଟୋଗ୍ରାଫି କେମିତି ଇଣ୍ଟରେଷ୍ଟ?
ଇଣ୍ଟରେଷ୍ଟ ଆସିଥିଲେ, ଫୋନରୁ ଦେଖିଥିଲି। ଦେଖିଲା ପରେ ମୁଁ ଛାଡ଼ିଥିଲି। ଛାଡ଼ିଲା ପରେ ମୋ ଫଟୋ ଟିକେ ଲାଇକ୍ କରିଛନ୍ତି ଆଉ ଲାଇକ୍ କରିବା।
ଆଜି ଆପଣ ଯୋଉ ଉପମୁଖ୍ୟମନ୍ତ୍ରୀ ପୁରସ୍କାର ଦେଲେ, କଣ ଲାଗିଲା?
ଆଜ୍ଞା, ଦେଲେ। ବହୁତ ବହୁତ ଖୁସି, ଯେହେତୁ ମୁଁ ଭାବିନଥିଲି ଯେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ପ୍ରାଇଜଟା ନେବି ବୋଲି। ଯେହେତୁ ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି ଏ ପ୍ରୋଗ୍ରାମରେ। ଟାଟା ପାୱାରକୁ ଧନ୍ୟବାଦ ଦେବି, ସାର୍ମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋତେ ସିଲେକ୍ସନ କରିଥିବାରୁ। ମୁଁ ଏମିତି ଫଟୋ ଉଠାଏ, ମୁଁ କ'ଣ ଏମିତି ହବ ବୋଲି ମୁଁ ଜାଣିଥିଲି କି? ମୁଁ ଏମିତି ଟିକେ ଟିକେ ଜାଣିଛି, ଯେହେତୁ ଫଟୋ ଉଠେଇ ଦେଇଥିଲି। ଏଥିରେ ସିଲେକ୍ସନ ହେବି ବୋଲି ବି ମୁଁ ଜାଣିନଥିଲି। ପଠେଇଥିଲି ସେଇ ଟାଟା ପାୱାରକୁ ଫଟୋଟି ପଠେଇଥିଲି, ଯେହେତୁ ଆମ ହରିହର ଭେଟ ହଉଥିଲା ଆମ ଗାଁରେ, ସେ ଦୋଳ ଏମିତି ଏମିତି ଯାଆନ୍ତି ଆସନ୍ତି, ସେଇ ଫଟୋ ଟିକେ ମୋର ଲାଇକ୍ କରିଛନ୍ତି ଟାଟା ପାୱାର ସମସ୍ତ ସାର୍ ମାନେ। ଫୋନରେ, ଏଇ ଫୋନରେ। ଏଇ 15 ଦିନ ହେଲା ଫଟୋ ପାଇଲା ପରେ, ଖବର ପାଇଲା ପରେ ବହୁତ ମୁଁ ଖୁସି। ଆଉ ଘରେ ସବୁ ଖୁସି ହେଲେ, କହିଲେ ତୁ ଯିବୁ, ଗୋଟେ ଫଙ୍କସନ ହବ, ତୁ ଯିବୁ, ତୋର ନାଁ ହେଇ ବାହାରି ପଡ଼ିଛି। ତେଣୁ ଆସିଛି ଆଜି। ଆଉ
ଆପଣ ମଧ୍ୟ ବହୁତ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ମୁଁ ଆଜି।
ଉଠେଇବେ?
ଉଠେଇବି ଆହୁରି, ଯଦି ସେମିତି କ'ଣ ହବ, ଫେର ଆହୁରି ବି ଆଗକୁ ଆହୁରି ଯିବି ବୋଲି ଫଟୋ ଉଠେଇକିରି ଯଦି ହେବି ଫେର ଆସିବି, ଆସନ୍ତା ବର୍ଷକୁ ଫେର ଆସିବି। ନାଇଁ, ମୋର ଟିକେ ସଉକ, ମୁଁ ଯୁଆଡ଼େ ଗୋଟେ ଯିବି ଫଟୋଟେ ଉଠେଇଦେବି, ସେଇଟା ମୋର ଗୋଟେ ଅଛି ଅଭ୍ୟାସ।
ସେ ଅଭ୍ୟାସ ଆଜି ଆପଣଙ୍କ ଆଜି ଏତେ ମାନେ
ଏତେ ବାଟକୁ ଆସିଲି, ଉପମୁଖ୍ୟମନ୍ତ୍ରୀ ମୋତେ ପ୍ରାଇଜ୍ ଦେଲେ।